ମନୋରମା ଚରଣକୁ ନ ଦେଖାଅ ମୋତେ, ଏହା କେବେ ଧାତା କଲା ଯେବେ ମୁଁ ପରତେ। ବୋଲୁ ବୋଲୁ ଗଲେ ବେଳ ବୁଡ଼ିଲେ ତପନ, କାହିଁ କଟାଇବେ ରାତି ଏ ଯେ ଘୋର ବନ। ଦେଖିଲେ ଆସଇ ବୁଢ଼ୀ ହୋଇବ ଶବରୀ, ପିନ୍ଧିଛି ଗେରୁଆ ଶାଢ଼ୀ ମୁଣ୍ଡେ ବୁଝ ଭାରି। ପାଦେ ପଡ଼ି ସେ ଶବରୀ କଲା କେତେ ଅଳି, ଆସ ଆସ ମୋ କୁଟୀରେ ଦିଅ ପାଦ ଧୋଳେ। ପାଦ ଧୋଇବାକୁ ବୁଢ଼ୀ ଦେଲା ଝର ଜଳ, ଖାଇବାକୁ ବନ ଫଳ ପାଚଲାର ଶାଳ। ପିତା କଷା ଫଳ କାଳେ ପ୍ରଭୁ ଦେବେ ଖାଇ, ଆଗେ ଚାଖି ପଛେ ଫଳ ଦିଅଇ ବଢ଼ାଏ। ଦାନ୍ତ ଚିହ୍ନ ଦେଖି ରାମ ଧରନ୍ତି ଆଦରେ, ଖାଉଥାନ୍ତି ଗୋଟି ଗୋଟି ମହାନନ୍ଦରେ। ନ ଦେଖିଲେ ଦାନ୍ତ ଚିହ୍ନ କେବେ କେଉଁ ଫଳେ, ନ ଖାଇ ରଖନ୍ତି ତାକୁ ଧୀରେ ଧରା ତଳେ। ଶବରୀ ଅଇଠା ଖାଇ ଦେଖି ତା ଭକତେ, ରଖିଗଲେ ରଘୁପତି ଅକ୍ଷୟ କୀରତି। ଶବରୀ ଭକତି ରାମ ବାଳି ହୃଦଗତେ, ଚଳିଲେ କୁଟୀରେ ତାର ଲକ୍ଷ୍ମଣ ସହିତେ। ଶବରାଣୀ କି ସେଠାରେ ଯାଚି ବର ଦେଲେ, ମଲେ ଯାଇ ବୈକୁଣ୍ଠରେ ବସିବୁ ବୋଇଲେ। ଏତେ କହି ଦୁଇ ଭାଇ ଧୀରେ ଚଳିଗଲେ, କିଷ୍କିନ୍ଧା ବନରେ ଯାଇ ପ୍ରବେଶ ହୋଇଲେ। ହନୁମନ୍ତ ଠାରୁ ପ୍ରଭୁ ବାରତା ପାଇଲେ, କର୍ମ ଘେନି ହନୁ ବୀର ଲଙ୍କାପୁରେ ଗଲା। ଅସୁର ହସ୍ତରେ ବୀର ବନ୍ଧନ ହୋଇଲା। ଲଙ୍କା ପୋଡ଼ା ମାରୁତି ଯେ ଲଙ୍କା ପୋଡ଼ି ଦେଲା। ମଧୁବନ ତଟାରେ ସେ ବିଶ୍ରାମ ସାରିଲା। ସୀତା ଠାବ କରି ବୀର ଲେଉଟି ଅଇଲା, ରାମଙ୍କ ପାଶରେ ବୀର ବାରତା କହିଲା। ରାମଙ୍କ ପାଶରେ କହେ ଗୁପତ ସନ୍ଦେଶ, ଜନକ ନନ୍ଦିନୀ ସୀତା ଅସୁରୀଙ୍କ ପାଶ। ଚଉପାଶରେ ଅସୁରୀ ମଧ୍ୟେ ଛନ୍ତି ସତୀ, ଶିଂସପା ବୃକ୍ଷର ମୂଳେ ବସିଣ ଭାଳନ୍ତେ। ଶ୍ରୀରାମ ବୋଲନ୍ତି ହନୁ କି ବୁଦ୍ଧି କରିବା, ସପତ ସାଗର ସିନ୍ଧୁ କେମନ୍ତେ ଲଙ୍ଘିବା। ହନୁ ବୋଲେ ଗୋସେଇଁ ହେ ନ କର ବିଚାର, ସପ୍ତ ସିନ୍ଧୁ ଡେଇଁ ଯିବା କ୍ଷଣଙ୍କ ମଧ୍ୟର। ତୁମ୍ଭେ ଯଦି ମହାପ୍ରଭୁ ସଦୟ ହୋଇବ, ଏ ଛାର ସମୁଦ୍ର ମୋତେ କି କରିପାରିବ? ବେନି ଭାଇଙ୍କି ମୁଁ ବେନି କନ୍ଧେ ବସାଇବି, ସପତ ସାଗର ସିନ୍ଧୁ ଶୂନ୍ୟ ଡେଇଁ ଯିବେ। ଏମନ୍ତ ସନ୍ଦେଶ ଯେ କହନ୍ତି ହନୁମନ୍ତ, ମନ ମଧ୍ୟେ ବିଚାର କରିଲେ ସୀତାକାନ୍ତ। ହନୁ ବୋଲେ ଗୋସେଇଁ ହେ ଏମନ୍ତ କରିବା, ସୁବଳୟା ପର୍ବତରେ ଗଡ଼ ଆରମ୍ଭିବା। ଯୁଦ୍ଧ କରି ମହାପ୍ରଭୁ ରାବଣକୁ ମାରି, ଜନକ ନନ୍ଦିନୀ ସୀତା ଆଣିବା ଉଧାରି। କିଷ୍କିନ୍ଧା ନଗରରେ ସୁଗ୍ରୀ ହୋଇବେ ରାଜନ, ଦୂତପଣେ ସେବୁଥିବ ବୀର ହନୁମାନ।
ସେଠି ବନ୍ଦ।